ରାଜ୍ୟରେ ଭୁସୁଡୁଛି ଆଇନ ଶୃଙ୍ଖଳା। ସୁଧୁରିବା ବଦଳରେ ବିଗିଡ଼ି ବିଗିଡ଼ି ଚାଲିଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି। କଟକର କର୍ଫ୍ୟୁ ଉପରୁ ନଜର ନ ହଟୁଣୁ ଗତକାଲି ଗୋଟାଏ ଦିନରେ ୫ଟି ହତ୍ୟାକାଣ୍ଡ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ କାଠଗଡ଼ାରେ ଠିଆ କରିଛି। ସାରା ରାଜ୍ୟକୁ ଦୋହଲାଇ ଦେଇଛି ବ୍ରହ୍ମପୁର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରି ହତ୍ୟା ଘଟଣା। ସେହିପରି ଗଞ୍ଜାମର ଅନ୍ୟ ସ୍ଥାନରୁ ବି ହତ୍ୟାକାଣ୍ଡ ରିପୋର୍ଟ ହୋଇଛି। ଏନେଇ ସରକାରଙ୍କ ବିଫଳ ଆଇନ ଶୃଙ୍ଖଳାକୁ ବିରୋଧୀ ଦାୟୀ କରିଛନ୍ତି। ସେପଟେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ କାଲି ସାରା ରାଜ୍ୟରେ କରିବ ପ୍ରତିବାଦ। ଓକିଲମାନେ କାର୍ଯ୍ୟରୁ ରହିବେ ନିବୃତ୍ତ। ଗତକାଲି ଓଡ଼ିଶା ପାଇଁ ଥିଲା ହତ୍ୟାକାଣ୍ଡର ହରର ନାଇଟ୍। ତିର୍ତ୍ତୋଲ ଓ ଲାଞ୍ଜିଗଡ଼ ହତ୍ୟାକାଣ୍ଡ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଠିଆ କରିଛି। ଆଉ ତାକୁ ବଳିଯାଇଛି ଗଞ୍ଜାମ ଜିଲ୍ଲା, ଯେଉଁଠି ଗୋଟିଏ ଦିନରେ ଗଡ଼ିଛି ତିନୋଟି ମୁଣ୍ଡ। ଭଞ୍ଜନଗର ଓ ଧରାକୋଟର ହତ୍ୟାକାଣ୍ଡ ପରେ ଛାତି ଥରାଇ ଦେଇଛି ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି ମାରି ହତ୍ୟା କରିବା ଘଟଣା। ନିଜ ଦଳର ନେତାଙ୍କୁ ବି ବିଜେପି ସରକାର ସୁରକ୍ଷା ଦେଇପାରୁନଥିବାରୁ ବିରୋଧୀ ପ୍ରଶ୍ନ କରୁଛନ୍ତି। କୁମାର ପୂର୍ଣ୍ଣିମାରେ ପୋଲିସ ପାଟ୍ରୋଲିଂ କାହିଁକି ଦେଖିବାକୁ ମିଳିନଥିଲା ବୋଲି ବିଜେଡି ଅଭିଯୋଗ କରିଛି। ଗୁଳିମାଡ଼ ହୋଇଥିବା ଅଞ୍ଚଳରୁ ସିସିଟିଭି ବାହାର କରାଯାଇଥିଲା। ସ୍ଥାନୀୟ ଥାନାଧିକାରୀ ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ବି ଛୁଟିରେ ଅଛନ୍ତି, ଯାହା ପୀତବାସଙ୍କ ହତ୍ୟା ଯୋଜନାବଦ୍ଧ ଥିବା ଇଙ୍ଗିତ କରିଛି। ଗତ ଏକ ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ 128ଟି ହତ୍ୟାକାଣ୍ଡ ରେକର୍ଡ ହୋଇଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ସରକାର ବିଫଳ। ଏସ୍ଆଇ ପରୀକ୍ଷା ବିଭ୍ରାଟ ବି ଗଞ୍ଜାମରେ ହେଲା। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ମାରିଛନ୍ତି। ଏପଟେ କଟକ ମଧ୍ୟ ଅଶାନ୍ତ ହେଲା। ଏସବୁ ଉପରୁ ନଜର ନ ହଟୁଣୁ କଣାସରେ ଲକ୍ଷ୍ମୀ ବସ୍ରେ ପଶି ଲୋକଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ବିଜେପି କେବଳ ବାକ୍ୟ ବାଣ ନ କରି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରନ୍ତୁ ବୋଲି ବିଜେଡି ଦାବି କରିଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲେ କେବେ ବି ରାଜ୍ୟର ବିକାଶ ହେବନି ବୋଲି କଂଗ୍ରେସ ମଧ୍ୟ ମତ ଦେଇଛି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି ସରକାର, ହେଲେ ଯେପରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି, ସରକାର 5 ବର୍ଷ ଚାଲିପାରିବା ନେଇ କଂଗ୍ରେସ ସନ୍ଦେହ ପ୍ରକାଶ କରିଛି। ସେପଟେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଜଘନ୍ୟ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଦେଖାଯାଉ ଏହା ଉପରେ କ'ଣ ଆଉ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।